ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ଗୀତାଞ୍ଜଳି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଇତିଶ୍ରୀ ଇପ୍ସିତା ଭ୍ଲଗ୍ସରେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋର ହେଉଛି ଏଇଟା ଫାଷ୍ଟ ଭ୍ଲଗ୍। ମୋର ଗୁରୁଜନମାନଙ୍କୁ ଭୂମିଷ୍ଠ ପ୍ରଣାମ ଏବଂ ମୋ ବୟସରେ ଥିବା ଛୋଟ ବଡ଼ ଭାଇ ଓ ଭଉଣୀମାନଙ୍କୁ ମୋର ସ୍ନେହ, ଶ୍ରଦ୍ଧା ଓ ଭଲ ପାଇବା। ଘରେ ବସି ବସି ବୋର୍ ହେଉଥିଲି, ତ ଭାବିଲି ଭ୍ଲଗ୍ ଭିଡ଼ିଓ ବନେଇବି। ତ ଆପଣମାନଙ୍କ ପାଇଁ କିଛି ନୂଆ ନୂଆ ଜିନିଷ, କିଛି ରୋଷେଇ, କିଛି ପାରିବାରିକ ଜିନିଷ, ଆମେ ଶାଶୁ ବୋହୂ, ଶ୍ୱଶୁର, ସ୍ୱାମୀ, ଜେଜେମା, ଜେଜେବାପା, ମୋର ଗୋଟେ ଛୋଟ ଝିଅ କେମିତି ରହୁଛୁ ଘରେ ମିଳିମିଶି କେମିତି ରହିପାରିବା ସେ ବିଷୟରେ, ଏବଂ ଆପଣମାନଙ୍କୁ ଡେଲି ଡେଲି କିଛି କିଛି ନୂଆ ନୂଆ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଆଶା କରୁଛି ଆପଣମାନେ ମୋ ଭ୍ଲଗ୍ ଭିଡ଼ିଓଟିକୁ ଲାଇକ୍ କରିବେ। ଯଦି ଆପଣମାନଙ୍କୁ ମୋ ଭ୍ଲଗ୍ ଭିଡ଼ିଓଟି ଭଲ ଲାଗେ ଏବଂ ଆପଣଙ୍କୁ ପସନ୍ଦ ଆସେ, ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବେ। ମୋର ଫାଷ୍ଟ ଭିଡ଼ିଓ, ତେଣୁ ମୁଁ ଟିକେ ନର୍ଭସ୍ ଅଛି। ଆପଣମାନେ ମୋର ଭୁଲ ଥିଲେ କିଛି କ୍ଷମା କରିବେ। ଡେଲି କିଛି ନା କିଛି ବ୍ଲଗ୍ ମୁଁ ଆପଣଙ୍କୁ ଦେବି। ଘରେ ଘରୋଇ ଲୋକ ତ, ଘରେ ହାଉସ୍ ୱାଇଫ୍ ଅଛି, ତ ମୋର କିଛି କାମ ଅଛି। କାମ ଛାଡ଼ିକି ଯେତେବେଳେ ଫାଙ୍କା ଟାଇମ୍ ମିଳିବ, ମୁଁ ସେତେବେଳେ ଆପଣମାନଙ୍କ ପାଇଁ କିଛି କିଛି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ ଚେଷ୍ଟା କରିବି। କେଉଁଠିକି ବୁଲିବାକୁ ଗଲେ କିମ୍ବା କେହି ଘରକୁ ଆସିଲେ କିଛି ନୂଆ ରେସିପି ଆପଣମାନଙ୍କୁ ଭେଟିଦେବି। ଦୟାକରି ଆପଣମାନେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ମୋତେ ସ୍ନେହ, ଶ୍ରଦ୍ଧା ଓ ଭଲ ପାଇବା ଦେବେ। ମୋର ଛୋଟ ଝିଅଟିକୁ ମଧ୍ୟ ଆପଣଙ୍କ ସ୍ନେହ, ଶ୍ରଦ୍ଧା ଓ ଭଲ ପାଇବା ଦେବେ। ଏଇଟା ଥିଲା ମୋର ଇଣ୍ଟ୍ରୋ ଭିଡ଼ିଓ। ଆପଣମାନଙ୍କୁ କେମିତି ଲାଗିଲା ଦୟାକରି କମେଣ୍ଟରେ କହିବେ। ଯଦି ମୋର କିଛି ଭୁଲ ଥିବ, ଆପଣମାନେ କ୍ଷମା କରିବେ। ରହୁଛି, ନମସ୍କାର।